ଦେଖନ୍ତୁ କି ପ୍ରକାର ଭଲ ପାଇବା ମା ଗୁଡ଼ଉଛନ୍ତି ଗୋଟେ ଝିଅକୁ ଖାଇବା ପାଇଁ, କିନ୍ତୁ ଗୋଟେ ଝିଅ ତାର ମାନେ ଦେଖିବା ବର୍ତ୍ତମାନ ଏପଟେ କ'ଣ ବ୍ରେକଫାଷ୍ଟ ଚାଲିଛି ନା ବ୍ରେକଫାଷ୍ଟ ନୁହଁ, ଇଭିନିଂ ଫାଷ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରୁନା ଏପଟେ କ'ଣ ବନେଇଲେଣି। ଏଟା କ'ଣ?
ପିଠା।
କି ପିଠା? କେଉଁଥିରେ ପ୍ରସ୍ତୁତ କରୁଛନ୍ତି?
କଞ୍ଚା କଦଳୀ।
କଞ୍ଚା କଦଳୀ। କଞ୍ଚା କଦଳୀରେ ପ୍ରସ୍ତୁତ ହେଇଥିବା ଏଇ ଯୋଉ ପିଠା, ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ବାহ, ଅତି ସୁଆଦିଆ।
ଭଲ ହେଲା। ହୁଁ।
ବଢ଼ିଆ ବଢ଼ିଆ। ବର୍ତ୍ତମାନ କଦଳୀ ପଡ଼ିକି ଦେଖନ୍ତୁ।
କଞ୍ଚା କଦଳୀ ଆଉ କଳମ ଶାଗ।
କଞ୍ଚା କଦଳୀ, କଳମ ଶାଗ।
ପାଚିଲା ନା ଖୁଣ୍ଟିକି ଦି ଚାରିଟା ମିଶେଇ। କଞ୍ଚା କଦଳୀ ତ ପଚିଆ, ମାନେ ପିଠାଟା କହିଲା ଭଳିଆ କଞ୍ଚା କଦଳୀ ହେଇଛି ଆଉ। ଭଲ ଲାଗୁନା?
ହୁଁ, ବଢ଼ିଆ ଲାଗୁଛି। ହାଇ ଖୁସିମା, ହାଇ ହାଇ। ଖୁସିମା ଦେଖନ୍ତୁ, ରାତିରେ ଆସି ଗାଁ ବୁଲୁଛନ୍ତି। ଭାଇ ଆଜି ପଳେଇବେ ବାହାରକୁ।
ବାବା, ବାବା, ଆର ମାସ ପୁଣି ଆସିବେ।
ଆର ମାସକୁ ଆସିବେ।
ମୋ କାକା ବାହାଘର ନା, ଆର ମାସ ପୁଣି।
ଟୋଇମା, ଟୋଇମା, ଭଲ ନା ସବୁ? ହଁ।
ହଁ।
କ'ଣ ଆଜି ନାତି ପଳେଇବ ବୋଲି ମନ ଦୁଃଖ ନା କ'ଣ?
ନା, ମନ ଦୁଃଖ ପାଇଁ ତା ଯାଉଛି, ତା ଠାକୁର ତାକୁ ସେ ବା କ'ଣ କରିବା, ତମ କତିରେ କେମିତି ମୋ ଜୀବ ଯାଉ ଦେଖିପାରିବିନି କି ଆଉ ଶୁଣିପାରିବିନି। ତମ ପ୍ରାର୍ଥନା କରୁ, ତମେ ଶାନ୍ତିରେ ରୁହ, ଠାକୁର ମୋତେ ବିଦାୟ ଦିଅ।
ଭାଉଜ କ'ଣ କହିବେ? ଭାଇ ଆଜି ପଳେଇବେ, କ'ଣ କିଛି କୁହନ୍ତୁ। କ'ଣ ବୋଉ, କ'ଣ? ନା ନା, କୁହନ୍ତୁ ଭାଇ, କ'ଣ ନା ଭାଉଜ କ'ଣ କହିବେ? ଆଜି ଭାଇ ପଳେଇବେ, କ'ଣ କହୁଛନ୍ତି? ହଁ, କ'ଣ କୁହନ୍ତୁ, ପଦେ କିଛି କୁହନ୍ତୁ। ମାନେ କ'ଣ କହିବେ? ହୁଁ? ଭାଇ କ'ଣ କହିବେ? ଏଇ ପଳେଇବେ, କ'ଣ କହିବେ?
ଯାଉଛି ଆଉ।
ଭାଉଜଙ୍କ ବିଷୟରେ କ'ଣ ପଦେ କୁହନ୍ତୁ ଆପଣ।
ଯେତିକି ଦିନ ଛୁଟି ନେଇକି ଆଇଥିଲି, ସେତିକି ଦିନ କଟିଗଲା ଅଲମୋଷ୍ଟ। ଆଉ କାମ ମାନେ ଫୋନ୍ ଆସିଲାନି ନା, ବାର ବାର କଲ୍ ଆସୁଛି, କ'ଣ କରିବି? ସେଠି ଯାଇକି ଦେଖିକି ପୁଣି ପ୍ଲାନ୍ ଅଛି ରଜ ବେଳକୁ ଆସିବାର।
ଭାଉଜ ଏପଟେ ଭାଉଜ ଏପଟେ କନ୍ଦା କନ୍ଦି କଲେନି, କ'ଣ କହିବେ ସେ ବିଷୟରେ?
କନ୍ଦା କନ୍ଦି କଲେ ତମେ ବୁଝେଇଦବ ଟିକେ, ଦିଅର ହେଇଛ।
ଏଇ ଭାଉଜ କ'ଣ କହିବେ? ଭାଇ ପଳେଇବେ ଆଜି।
ତା ମନଟା ଖୁସି ଅଛି ନା।
ହଁ। ଭାଉଜ, ମୋ କଥା ଶୁଣ। ଭାଉଜ ଆକ୍ଚୁଆଲି ସମସ୍ତଙ୍କ ଆଗରେ ତାଙ୍କର ମାନେ ମନଟାର ବାସ୍, କିନ୍ତୁ ଗଲା ପରେ ସେ ଫିଲିଙ୍ଗସଟା ଯାହା ହୁଏ, ସେଇଟା ଯାହା ସହିତ ବିତୁଛି ସେ ଜାଣିଛି, ଠିକ ନା ନାଇଁ? ଖୁସି ମା, ଶୁଣନି ଏଠି।
ଦିଦି ନାହିଁ, ତୁ ଦୁଃଖ ଅଛୁ ନା ଖୁସି ଅଛୁ?
ଦିଦି ଆଜି ଯୋଉ ମାମୁଁ ଟିକେ ପଳେଇଲେ, କ'ଣ ମନ ଦୁଃଖ ନା ଖୁସି? ଦୁଃଖ କାହିଁକି? ହଁ, ଦିଦି ଥିଲେ ସେ ଖେଳିଥାନ୍ତା କା।
14 ଦିନ ପରେ ତାପରେ ଗୋଟେ ମାସ ଛୁଟି, ପୁଣି 2.5 ମାସ ଛୁଟି ଆମର। ଆମର 7 ଦିନ ତ ଛୁଟି ହେଇଯିବ ନା? 7 ଦିନ ପରେ ମୋ ଭାଇର ବର୍ଥଡେ। ହଁ, ମୁଁ 7 ଦିନ ପରେ ଆଉ ଗୋଟେ ମାସ ଛୁଟି, ପୁଣି 2.5 ମାସ ଛୁଟି। ଦିଦିର ସେ
ସବୁ ଅପଡେଟ୍ ବହୁତ ଆଦର। ହଁ, କେତେ ଦିନ ପରେ? ହଁ।
ଝିଅ ତାର କହିଛି, ମୋ ବାପା କୁହ ଛୁଟି ହେଇଯିବ, ଆସିବ, ମୋତେ ନେଇଯିବ, ମୁଁ ରହିବି ସ୍କୁଲ ଖୋଲିଲାଣି।
ହଉ ହଉ ହଁ।
ତାପରେ ବାବା ବି ସେତେବେଳେ ଆସିଯାଇଥିବ ନା? ତାପରେ ନାକେ ବାହାର।
ତ ନାକଟା ଦେଖିବାନି ଏଠି। କ'ଣ ହେଇଛି ନାକ?
ଛୁରୀ।
ତ ଟୋଇମା, କ'ଣ ହଉଥିଲା ଟିଭିର?
ତାର ମାଡ଼ ଖାଇନେ ହବ, ନହେଲେ ଗାଈ।
ମାଡ଼ ଖାଇଲା ବେଳେ ଟିଭି ଚାଲୁଛି?
ହଁ।
କେମିତିଆ ମାରୁଥିଲ?
ତାକୁ ଚାପଟା ମାଇନେ ସେଇରକମ ସେଇ ହଉଛି ମାଇନେ କଷି ଯାଇ ଟିଭିଟା ଭଲ ଚାଲିବ।
ଇଏ ଯୋଉ କେବୁଲ ବାଲା ଯୋଉ ଇଏ ଯୋଉ ଭାଇ ଆମର ସେ ଠିକ ମାନେ ସେଟିଂ କରିନାହାନ୍ତି ନା? ଆଁ? ଆଁ? ଏ ପଳଉଛି, ପଳଉଛି କଣ ଭାଇ? ଶୁଣିକି ଯା କମ୍ପ୍ଲେନ। ଟିଭିଟା ମାଡୁଆ ଟିଭି ନା? ଟୋଇମା କହୁଛି ଟିଭି କି ଚାପୁଡ଼ା ମାରିଲା ବେଳକୁ ଟିଭି ଚାଲୁଛି। ହଁ ନା ମା?
ହଁ ବାବା।
ହଁ, କେମିତି କରିଦଉଛୁ ଟିଭି କଥା କେମିତି?
ଏଇରମ
ସେ ମାନେ ଡର ଚାଲୁଛି ଆଉ ଆଁ?
ଫେର ଫେର ଯିବ।
ତ ବର୍ତ୍ତମାନ ଭାଇ ଆମର ପଳେଇବେ, ଲଗେଜ ପ୍ୟାକ୍ ସରିଛି।
ଚାଲିଲା ସେଇଠୁ।
ଏଇନା 10 ମିନିଟ୍।
ଚାଲିଲା।
ଆଉ 10 ମିନିଟ୍। ଶୁଭ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ ହଉଛି।
ଟିଭି ବାଲା ଉପରେ ମାଡ଼। ନହେଲେ ମୋ ଶାନ୍ତିରେ ରୁହ ଠାକୁରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶାନ୍ତିରେ ରୁହ ପ୍ରଭୁ, ଶାନ୍ତିରେ ରହିବୁ।
ଆଶୀର୍ବାଦ କର ଭଲସେ।
କହିଲା ମାମା ବା ମାମୁଁ ଯୋଉ ବାହାଘର ହବ, ଦିଦି ପାଇଁ ଯେତେ ଜିନିଷ ଆସିବ, ମୋ ପାଇଁ ସେତେ ଜିନିଷ ଆସିବ ନା?
ହଁ।
କହିଲେ, ମୁଁ କହିଲି ହଁ। ତାର ତାତେ ଘରୁ ତାତେ। କାହିଁକି ବେ?
ଭାଉଜ, କଣ କୁହନ୍ତୁ, ଭାଇ ପଳେଇବେ ଆଜି, କି ବିଷୟରେ କୁହନ୍ତୁ କିଛି।
ପଳେଇଲା ପପି, ତୁ ପୁଛିବୁ, ତୁ ଭମଟା ଆଇଛୁ ରେ। ଏ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା, ଆଶୀର୍ବାଦ କେମିତି କରିଥାନ୍ତି?
ହଉ, ତାହେଲେ କର।
ହଉ, ଆଶୀର୍ବାଦ କରୁଛି।
କୋଉ ଆଶୀର୍ବାଦ କଲୁ?
ଯେତିକି ଉପରକୁ ଯାଇଛୁ, ତାଠୁ ଆହୁରି ଉପରକୁ ଯା।
ହଁ, ପପି ବି ଆଜି ପଳେଇବ।
ବଢିଆ ହବ।
ଚଳିବ।
ଦିଦି ପଳେଇଲା, ଦେଖା କଲାନି। ମୁଁ ଦିଦି କାଖେଇଗଲି।
ଦିଦି ମାମୁଁ ଟିକେ ପଳେଇଛି, ଦେଖା କଲାନି।
ବାବା, ବାବା। ପଳିନା ଯେ ଦିଦି କାଖେଇ ନେଇ ଆସିବ।
ହୁଁ ହୁଁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟାଟା ଭାଇ, ଟାଟା। ଆଜିଠୁ ଘର ଖାଲି। ଭାଉଜ କଣ କରିବ ଭାବୁଛି, କହିଲା ଯାହା ଟିକେ ମନର କଥାଟା ଯାହା ଇଏ କରନ୍ତି, ଏଇ ରହିକି ସବୁ ବେତାଳିଆ କରୁଛି, ମାନେ ଫିଲିଙ୍ଗସ୍ ଟାଣେ ଦେନି। ମତେ ଦେଖିଲା ବେଳକୁ ଖାଲି ହସୁଛି ସିଏ। ଏବେ ଯାଇକି ଘର ଭିତରେ କାନ୍ଦିବ କିନ୍ତୁ।
ବାବା, ସମସ୍ତେ ହସୁଛନ୍ତି, ଏମିତି ଭାବୁଛନ୍ତି ମୋ ବାବା ଗୋଟେ କାର୍ଟୁନ।
ହଁ, ବାବା କାର୍ଟୁନ ହେଲା।
କାର୍ଟୁନ।
ମୋ ପାଖରେ ଆସି ଶୋଇବୁ ନା? ହଁ, ଦିଦି ପଳେଇଛି, ବାବା ପଳେଇଛି, ତୁ ମୋ ପାଖରେ ଶୋଇବୁ।
ହଉ।
ଦିଦି ପଳେଇଲା କାହିଁକି?
କାନ୍ଦନି ଟିକେ, କେମିତି ଦିଦି ପଳେଇଲା ଯୋଉ ଦିଦି ପଳେଇବା ଦୁଃଖ ଟିକେ କାନ୍ଦ। ଦିଦି ପଳେଇବା ଦୁଃଖରେ କାନ୍ଦ ଟିକେ।
ଦିଦିକୁ ଯାଇ କାଖେଇ ନେଇ ଆସିବୁ।
ହଁ, କାନ୍ଦୁନି ଟିକେ ଦିଦି ପଳେଇବା ଦୁଃଖରେ।
କାଖେଇ ନେଇ ଆସିବୁ, କଣ କାନ୍ଦିବି?
ନା, କାନ୍ଦ ଟିକେ ଦିଦି ପଳେଇବା ଦୁଃଖର କାନ୍ଦ ଟିକେ।
ଟିକେ ମାଡ଼ ସବୁବେଳେ ସାଙ୍ଗ ଅଛନ୍ତି।
ଇଏ ରାଗିଯିବ ଯଦି ସିଏ ବୁଝେଇବ, ସିଏ ରାଗିଯିବ ଯଦି ଇଏ ବୁଝେଇବ।
ସିଏ ବେଶୀ ୟା ପାଇଁ ତା ଯାଇତେ ଇଚ୍ଛା କରୁନି। ମତେ କହୁଛି, ମାମା ତାକୁ ନେଇ ଚାଲ। ମୁଁ ହଁ, ନେଇଗଲେ ସେଠି ଯେ ଏତିକି କାନ୍ଦୁଥିଲୁ, ଆହୁରି ଗଡ଼ିବୁ, ମୁଁ ଯିବି।
ସବୁବେଳେ ଡକାଡକି ହଉଥିବେ।
ଭଲ ହେଲା, ତା ମାମୁଁ ବାହାର ପାଖେ ଆସିଲେ, ତା ମାମୁଁ ଘରୁ।
ମାମୁଁ ବାହାର ପାଖେ ଆଇଲା, ସିଏ ଯିବ। ସେଇଥିପାଇଁ ମାମୁଁ ବାହାର ପାଖେ ଆଇଲାଣି, ମୁଁ ଯିମି, ଦିଦି ଦେଖା କରିମି ଆଉ।
ବଢିଆ ମଜା ଆସିବ।
ବଢିଆ ମଜା ଆସିବ।
ତାପରେ ସେ କାନ୍ଦିବ, କହିବ ମୁଁ ମୋ ଗାଁକୁ ଯିମି।
ତ ଭାଉଜ ଭାଇଙ୍କ ସାଙ୍ଗ ଯାଇଥାନ୍ତେ, କିନ୍ତୁ ଭାଇ ଭାଉଜ ଯାଇନାହାନ୍ତି, କାହିଁକିନା ଭାଇ ବାହାରେ ଅଛି ବୋଲି। ହଁ, ମାସେ ପରେ ପୁଣି ଭାଇ ଆସିବେ ଆଉ, ନା କଣ? ମାସେ ପାଇଁ ଯାଇଛନ୍ତି ଛୁଟି ତ। ମାସେ ପାଇଁ ଭାଇ ଗଲେ ବୋଲି ଭାଉଜ ଏଥର ଯାଇନାହାନ୍ତି ଆଉ। ଓକେ, ଚାଲୁ, bye bye, bye bye, bye bye. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଘରେ ମାନେ କିଏ କୁଆଡ଼େ ନିଜ ନିଜ କାର୍ଯ୍ୟରେ, କିନ୍ତୁ ଏଇ ଗୋଟେ ପିଲା କେବଳ ଘରର ଦାୟିତ୍ୱ, କେମିତି ଘରେ ସମସ୍ତେ ଖାଇବେ, କ'ଣ କରିବେ, ମାନେ ସମସ୍ତଙ୍କର ଚିନ୍ତା ଗୋଟିଏ ପିଲା ମୁଣ୍ଡରେ ଦେଲେ ସେ କ'ଣ ହବ? ଦେଖନ୍ତୁ, ପିଲାଟା ଝଡ଼ିକି କ'ଣ ହେଲାଣି, କଳା କାଠ କଣ୍ଟା ବି ପଡ଼ିଗଲାଣି ତ, କିନ୍ତୁ ତଥାପି ତା କଥା କେହି ଶୁଣିବାକୁ ନାହାନ୍ତି। ଗୋଟେ ପିଲା ଦେଖନ୍ତୁ, ରାତିରେ ଗୋଟେ ପରିବା କାଟି ଏପଟେ ଚୁଲି ବସେଇଛି, ରୋଷେଇ କରୁଛି, କିନ୍ତୁ ସମସ୍ତେ ଯାଇକି ସେପଟେ ତାଙ୍କର ବୁଲାବୁଲି କରୁଛନ୍ତି। ତିଳେ ହେଲେ ବି ଦୁଃଖ, ମାନେ ଗୋଟେ ପିଲା ପାଇଁ ଚିନ୍ତା ନାହିଁ। କେବଳ ମୋ ଛଡ଼ା କେହି ଗୋଟେ ଲୋକ ଚିନ୍ତା କରୁନାହାନ୍ତି ଯେ କେବଳ ଭଉଣୀର କଷ୍ଟଟା ମୁଁ ହିଁ ଦେଖିପାରୁଛି ବୋଲି କହିପାରୁଛି ଆପଣମାନଙ୍କୁ। ମାନେ କହି ବି ପାରୁନି, ମାନେ କାନ୍ଦ ବି ଲାଗୁଛି ମତେ।
ମୁଁ ଦେଖୁ ତୁ କାନ୍ଦୁଛୁ କି?
କାନ୍ଦ ବି ଲାଗୁଛି।
କାନ୍ଦ ଲାଗୁଛି ନା? ଆରେ ଭାଇ ରେ, ଆରେ ହସ ଲାଗୁଛି ରେ, ମୁହଁରୁ ହାତ ଖୋଲି ଦେ ରେ। ଆରେ ଭାଇ ରେ, ମିଛି ମିଛି ଅଭିନୟ କାହିଁ କରୁଛ ରେ? ମତେ ଦେଖି ବସି ନା। କାଇଁ କାନ୍ଦୁଛୁ?
ଏଇ ମାମୁନିର ଦୁଃଖ ଦେଖିପାରିନି ବୋଲି କାନ୍ଦିନି। ହଉ ହଉ, ମନ ଦୁଃଖ କରନା। କାଲି କତୁରୁ ଆମେ ରୋଷେଇ କରିମୁ, ତୁ ବସିକି ଖାଇବୁ।
ଗାଈ ଯେତେବେଳେ ଦବ ନା କ୍ଷୀର, କିଏ ଖାଇବ ମୁଁ ବି ଦେଖିବି।
ଓହୋ, ଗାଈ ପାଇଁ ଲାଉ ରୋଷେଇ କରୁଛୁ, ଏ ଯୋଉ ମାନେ ଯୋଉ ଛୁଆ ଦେଇଛି, କାଞ୍ଚୁରି ଛୁଆ।
କାଞ୍ଚିଆ ମଞ୍ଚିଆ।
ହଁ, ଓହୋ, ଲାଉ ରୋଷେଇ କରିଦେନେ କ୍ଷୀର ଦବ। ଆଁ? ବାह ବାह ବାହ। କାଲି କତୁରୁ ମୁଁ ରୋଷେଇ କରିମି, ତୁ ବସିବୁ। ହଁ, ଓକେ। ହଉ ମାମୁନି, ବାଏ ବାଏ, ବାଏ ବାଏ ମାମୁନି, ବାଏ ବାଏ। ଦେଖିବା ତମ ଆକ୍ଟିଂଟା ଠିକ ଶିଖିଲଣି କି ନାହିଁ?
ସଇଲାଣି।
ମୋ କହିବା କଥା, ମୁଁ ଗୋଟେ ଚାପୁଡ଼ା ଧର ତମକୁ ମାରିନି, ତମେ ଟିକେ ମାନେ ସେଡ୍ ରିଆକ୍ସନ ଦବ, ମାନେ ମନଟା ଦୁଃଖ ହବ, ତା ସହିତ ଟିକେ ରାଗ ବି ଥିବ, ଏମିତିକା ଦରକାର ରିଆକ୍ସନଟା। ହଁ, ଦେଖିବା, ରେଡି ତ? ମା ସୁଟିଂ ହେଲେ ଯେମିତି ତମେ କରିପାରିବ ହେଲା। ଲୁହଟା ବି ଗଡ଼ିବା ଦରକାର ତା ସହିତ। ଶୁଣୁନ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଟ୍ରାଏଲ। ଲୁହଟା ଲୁହ ଗଡ଼େଇକି ଆସି ପୁରା କଲ।
ପାଣି ଲଗେଇ ଦେଇ ପଳେଇଲେ।
ପାଣି ମାରିଦେଇ ପଳେଇଲୁ। ନା ନା, ସେମିତି ନୁହେଁ, ମାନେ ସତରେ ଯଦି ପ୍ରକୃତରେ ଯିଏ ଆର୍ଟିଷ୍ଟ ସେ ତା ଆଖିରେ ଲୁହ ଝରିବ ହେଲା। ଆଁ?
ଜୋରସେ ମାନୁନ।
ହଁ, ଜୋର ସେ ମାର କୃଷ୍ଣ, ଜୋର ସେ ମାର, ମୁଁ ଲୁହ ଗଡ଼ିବ। ହଉ, ଆଇଲ ନା ଖୁସିମା? କଣ ମାନ ଶୁଣୁନି, ତୋତେ ଗୋଟେ ଚାପୁଡ଼ା ମାରିମି, ତୁ କାନ୍ଦିକି ମାନେ ମନ ଦୁଃଖ ରିଆକ୍ସନଟା ଦବୁ, ଦେଇପାରିବୁ ତ? ଆଁ?
ହସୁନ କାନ୍ଦିଲେ ମୁଁ କାନ୍ଦ ଭଳିଆ ରିଆକ୍ସନ ଦେଇପାରିବି।
ଆଁ? ଏଇ ତାର ପିଟିନେ କାନ୍ଦି ପାରିବ। ହବ, ଆସ। ଆସ। କାହିଁକି ତୁମକୁ ତୁମ ଆସ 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 ଆସ।
ଡର ମାନୁଛି।
ନା ନା, ଡରିବାର କିଛି ନାହିଁ।
ଏଇଟା ଉଠିକି ଆଇଲା।
ଆସ ଖୁସି ମା, ଡାକିନି ନା।
ଡର ମାନୁଛି।
ହଉ, ମୁଁ ଡାଙ୍ଗ ରଖିଦେମି।
ଧୀରେ ପିଟିବ।
ଆଁ, ହାତର
ମୁଁ ଫାଷ୍ଟ ଖାଉ, ତମେ ତୁ ଖାଇବୁ ତମ। ହଁ।
ମୁଁ ଖାଲି ଏଇ ଗାଲକୁ ଜଷ୍ଟ ଏମିତି ମାରିବି, ତମେ କିନ୍ତୁ କାନ୍ଦିବା ଦରକାର ଆଖି।
ଟିକେ କାଟିବା ଦରକାର।
ନା।
ଡାଙ୍ଗ ଭାଙ୍ଗ।
କାଟିବା ଦରକାର କଣ? ମୁଁ କାଟିବା ଭଳିଆ କେବେ ମାରିପାରିବି? ନର୍ମାଲ ମାରିବି। ଏ ଗାଣ୍ଡିକି ମାନ କାଟିବନି ନା, ଗାଲକୁ ଧର ସୁଟିଂ ହେନେ ତମକୁ ତମ ମାମା ଏମିତି ମାରିଲେ।
ଗଲା କାନ୍ଦିକି ଆସିବ।
ହଁ ନା? ଖୁସି ଗଲା କାନ୍ଦିକି ଆସିବି।
ଭାବି ଭାବି କାନ୍ଦିବ ବୋଧେ। ଆଉ ରାମ ଦେବା ତୋର କଣ କଣ?
ବସି ମାଡ଼ ଖାଇବ।
ହଁ, ବସିକି ମାଡ଼ ଖାଇବୁ।
ବାବା ବସଛନ୍ତି ଧନ, ସେମିତି ବାବାଙ୍କ ସାମ୍ନାରେ ସେମିତି ଗୋଡ଼ ଉପରେ ଗୋଡ଼ ପକେଇ ବସନ୍ତିନି।
ଯଦି ବଡ ମାନେ ତମ ଆଗରେ ବସିଥିବେ, ସେମିତି କେବେ ବସିବା କଥା ନାହିଁ।
ପ୍ରଧାନମନ୍ତ୍ରୀ ଝିଅ।
ହଁ, କୁହ। ତମେ ରିଆକ୍ସନ ଦଉନ ଗୋଟେ, ଜାଣିବେ ସମସ୍ତେ। ହଁ, ତମେ କେତେ ଭଲ ରିଆକ୍ସନ ଦିଅ।
କେମିତି?
ଆରେ ଭଲ ତ, ହେଭି ମାଡ଼ ଖାଇଲା ବେଳେ ତ ରିଆକ୍ସନ ଦଉଛ ଘରେ, ଏବେ କଣ ହଉଛି?
କଟୁଛି। ହଁ, ପିଟା।
ହୁଁ।
ଓ ମା
ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସିମା ତାଙ୍କର ଆର୍ଟ ଦେଖିଆ ଦେଖିଆ ଦେଖି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସିମା କ'ଣ ଆର୍ଟ କରୁଛ? ହଁ, ହର ହର ମହାଦେବ। ହଁ, ଦେଖନ୍ତୁ ଖୁସିମା ଭୋଳା ବାବାଙ୍କ ଲିଙ୍ଗ ଆଉ ତା ସହିତ ତ୍ରିଶୂଳ। ଏସ୍, ବଢିଆ। ଆଉ ଇଏ କିଏ? ଇଏ ଯୋଉ ଦି ଜଣ?
ଚଢ଼େଇ।
ଚଢେଇ, ଏଇ ଦିଟା ଚଢେଇ।
ହଁ।
ଆଁ? ପାଠ ପଢା ହଉଛି ନା କଣ ହଉଛି ଏଟା? ଆଁ? ଦେଖନ୍ତୁ କି ପ୍ରକାର ଭଲ ପାଇବା ମା ଗୁଡଉଛନ୍ତି ଗୋଟେ ଝିଅକୁ ଖାଇବା ପାଇଁ, କିନ୍ତୁ ଗୋଟେ ଝିଅ ତାର ମାନେ କାହିଁକି ଲୋ ଖାଇବନି କହୁଛି? ରାଗିଛି କଣ ଲୋ? ଫୋନ୍ ଆଣି ବୋଲି ରାଗିଛୁ?
ନା ମୋବାଇଲ।
ଆଉ ହଉ, ଖାଇଦେ, ଗୋଟେ ଫୋନ୍ ଆଣି ଦେବା। କେତେବେଳୁ ଖାଇନ? ସକାଳୁ ଖାଇନି? ହଁ, ସତରେ ଖାଇନି?
ନା, ଖାଇଥିଲି ଗଲା ଖାଇନି। ଆମ୍ବ ଖାଇଥିଲେ ଯାଇଥିଲେ ଯୋଉ।
କୋଉଠି?
ଯାଇଥିଲେ ଯୋଉ ଆଜି।
ସେ ଆମ୍ବ ଖାଇଥିଲୁ ଯାର ହେଇଯାଇଛି।
ଥଣ୍ଡା ପିଇକି ଆଇଥିଲେ, ତାପରେ ଏଇ ଯୋଉ ପିଇଥିନି ଗୋଟେ ଥଣ୍ଡା। ଗରମ ଭୋକ ନା ତତେ ଭୋକ?
ଯା ଖାଇଦେବୁ ଯା, ମୁଁ ଆଣିଦେବି ଗୋଟେ ମୋବାଇଲ।
ଖାଇମିନି।
ଦେମପା ଗୋଟେ ମୋବାଇଲ କହିନି ବାସ୍।
ମୋବାଇଲ କଥା କିଛି।
ହଁ।
ଚାଲ କହୁଛୁ, ମୁଁ ଶୋଇ, ମତେ ନିଦ ଆଇଲାଣି। ଚାଲ ଚାଲ ଚାଲ।
ଯା ଖାଇବୁ ଯା, ମୁଁ ଦେମି ମୋବାଇଲ ଆଣିକି ହେଲା। ଯା ଯା। ଇସ୍ ଇସ୍ ଇସ୍, କି ରାଗ। ଦେଖନ୍ତୁ ଦେଖନ୍ତୁ କଣ ଚାଲିଛି। ଖୁଡି ଆଜି ଶାଶୁରୁ ବନିବେ ବୋହୂ। କଲର।
ମୋ କଣ ଶାଶୁ ଏନେ ବୁଢୀ ହେଇନି?
ଏବେ ଚୁଟି ପାଚିଗଲାଣି ତୋର।
ଚୁଟି ବାଜିଲାଣି ବୁଢୀ।
ହଁ, ତୁ ପାର୍ଲର ଚାଲ, ତୋତେ କଲର କରାଯିବ।
ନେଇଯିବି।
ଏ ରୁନା କଲର ବେଶୀ ଦିନ ରହୁନି।
ହଁ।
ହଁ, କେତେ ଦିନ ରହୁଛି ଏଟା?
ଏଟା ତ 15-20 ଦିନ ହେଲା।
15-20 ଦିନ।
ସବୁଦିନ ପାଇଁ ରହିଲେ ତାଙ୍କ ଗର୍ବ ହେଇଯିବ।
ଆଉ ମତେ କହୁନୁ, ମତେ ଆଉ କେହି କହିବେନି, ମାରି ଦେଇଦେ।
ଖୁଡି ରହିବ 2-3 ମାସ ରହିବ, 3 ମାସ ପର୍ଯ୍ୟନ୍ତ।
ହଁ, ସେ କଲର କଣ?
ହଁ।
ନେଇଯିବି ମତେ ଥରେ।
ହଉ।
2-3 ମାସ ରହିବ?
ହଁ।
ଭଲ।
6000 ଟଙ୍କା ନେବେ।
ସେ କଥା ସିଏ ବୁଝିବ। ମତେ କହିଲା ଚାଲ ପାର୍ଲର, ମୁଁ ପାର୍ଲର ଯିବି, ମୋର ବୁଝିବି କାହିଁ? 6000 ନଉ ତ 6 ଲକ୍ଷ ନଉ ପାର୍ଲର। ହଁ, ପୋଡାକୁ ନା ମୁଁ ଯିବି ପାର୍ଲର।
ହଁ, ସତରେ ଏତେ ଇଏ ଆଉ ସେଟା ଗ୍ଲେଜ କରିବ ତ ଚୁଟିଟା। ପୁରା ସାଇନିଂ ସାଇନିଂ ଦେଖାଯିବ, ଟିକେ ଭଲ ଲାଗିବ।
ଲୋକ ଯଦି ପଛୁଆ ସେ ବୁଲି ତ।
ବାସ୍, ସତର କିଏ ହଁ।
ନେଇଯିବୁ ଟିକେ ମତେ ନହେଲେ ଦିନେ।
କଲର ଅଛି 10-20ଟା ତ, 30ଟା 50ଟା କଲର, 50ଟା ଭଳିଆ କଲର ଥିବ, ତୁ ଚଏସ୍ କରିବୁ ତା ଭିତରୁ କୋଉଟା ସାଇନିଂ।
କଳା ରହିବା ଦରକାର ମୋର ଚଏସ୍ କଣ ବେ?
ତୁ ଅଲଗା ଅଲଗା କରୁନୁ, କଳାଟା ଉପରେ କରିବୁ ନା ଆଞ୍ଜଟା ନାଲିଆ କରିବୁ?
ହେ ହେ, ଏଟା କଣ ଘୁଡା ଚୁଟି ଭଳିଆ କରି ବୁଲିବି ନା କଣ?
କରୁନାହାନ୍ତି ନା ଏବେ ଟିକେ, ଆଉ ମଝିରେ ମଝିରେ ଗୋଟେ ଗୋଟେ ଲାଇନ ସେମିତି କାଢିକି ସେ ଅଲଗା ଅଲଗା କଲର କରିଦିଏ।
ନା, ମୁଁ ହେ ସାକୁ କରିବି, ସେଟା କଣ ଦେଖାଯିବ କଣ?
ସେଟା ଷ୍ଟାଇଲ ପା।
ସିଏ ଷ୍ଟାଇଲ ତମେ।
ମାନେ ଶାଶୁ ମାରୁ ବୋହୂ ମା ଏବେ ହଉଛି, ସେ ବୋହୂ ମାରୁ ଡାଇରେକ୍ଟ ଝିଅ ହେଇଛି। ହଁ।
ସେଇ ଶାଶୁ ମା କଣ ବୁଢୀ ଶାଶୁ ମା ହେଇନି?
ହେଇନୁ।
ମା ଯାଉ ତୁଇ ମା।
ବୁଢୀ ଶାଶୁ ମା କୋଉଦିନ ହବ ବୋଲି ଆଶା ବିଷୟ ବାପୁନ ବାହାର ପରେ?
ନା।
ଆଉ ରାମଦେବ ବାବା ବାହାର ପରେ? ଆଁ, ନା ମୋ ଝିଅ ବାହାର ପରେ?
ତୋ ଝିଅ ବାହାର ହେଲା ବେଳକୁ ବଞ୍ଚିଥିବି କି ବାଡି ଧରି ଚାଲିଥିବି ଜାଣିପାରୁନି ନିଜେ।
ଏ ଟୁଇମା ହେଇଯାଇଥିବ ନା କଣ? ଟୁଇମା ହେଇଯାଇଥିବ।
ଟୁଇମା ସେତେ ଦିନ ଆମେ ବଞ୍ଚିବୁ ନା? ଟୁଇମା ଯେତେ ଦିନ କୋଉଠି ବଞ୍ଚିବୁ?
ହଁ, ବଞ୍ଚିବ।
ମା।
ଟୁଇମା, ତୋର କଲର କରିବା କିଲ? କଲର କରିବୁ ନା ଟୁଇମା? କଲର କରିବା, କଲର ବଢିଆ ଦେଖାଯିବ ଲୋ।
ନା, ମୋର ସଇଲାଣି କାମ, ଆଉ ଗୋଟେ କଲର।
ସେଇ ବିଷୟରେ ଗୋଟେ ଛଟା ହଉ।
ବୁଢୀ ହେଇସାରିଲିଣି, ଆହୁରି
ହଉ, ସେଇ ବିଷୟରେ ଗୋଟେ ଛଟା କହ।
ଆଁ?
ବୁଢୀ ହେଇଗଲୁଣି, ସେଇ ବିଷୟରେ ଛଟା କହ।
ଛଟା କହିପାରିବିନି, ମୁଣ୍ଡ ଖାଲି ବୁରଉଛି ବା। ଖରାକୁ ବାହାରି ପାରୁନି, ଏଣିକି ଏଇ ବନ ଯାଉଛି ବୁଲି ଆସେ।
କଣ ବା କହୁ, କଣ ଚାଲିଗଲାଣି ସବୁ, ଆଉ ରହିଲା ଫାଳକ ନା କଣ ଗୋଟେ?
ବାତୁଆ ମୁଣ୍ଡ ତ। ଆଉ ମୁଣ୍ଡ ଖାଲି ଖରାରେ ଘୁରୁଛି।
କି ମୁଣ୍ଡ ତୋର?
ବାତ, ଶିର ବାତ ସବୁଆଡ଼େ ଚୋରି। ଯେମିତି ବଳ ହଟିଗଲା, ସିଏ ବଳ ଦେଖ। ଆଉ କ'ଣ କରିବି ଆଜି ମନ ମୁଁ ଯାଉଛି ଟିକେ ବୁଲି ଆସେ ଠାକୁର ପ୍ରଭୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଆସିଗଲେଣି, ମାଙ୍କର ପୂଜା ଚାଲିଛି।
ହସିଲେ ମୋ ମା ମା ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।